ଆଉ କିଛି ଦିନ ମୋ ବାଳ ଶାଗ ଦେଇଛି।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ଆଉ ଯାତ୍ରା ଯାଇକିନା ମୋତେ ପୁରା ଲାଗୁଛି ମୁଁ ବୋଧେ 15-20 ଦିନ ହେଲା ଶୋଇନି। ରାତି ଅନିଦ୍ରା ଏତେ ଭାରି ବାଧୁଛି, ତା ଭିତରେ ବି ରୋଷେଇ ପତ୍ର ସବୁ କରିବାକୁ ପଡ଼ୁଛି। ତ ମୁଁ ଏବେ ଭାବୁଛି, ମାନେ ମୋତେ ଲାଗୁଛି ମୁଁ ବୋଧେ ଢୋଳିକି ଏଇଠି, ମୁଁ ଭାବୁଛି ଏବେ କାହିଁକି ଯାଉଥିଲି ଯାତ୍ରା ଦେଖିବାକୁ, ମୁଁ କାହିଁକି ଯାଉଥିଲି। ଉଫ୍, ପ୍ରବଳ ନିଦ ଲାଗୁଛି ମୋତେ, ମାନେ ଆପଣମାନଙ୍କ ସହିତ କଥା ହେବା ପାଇଁ ବି ମୋର ବଳ ପାଉନି କଥା ହେବାକୁ। ତ ବର୍ତ୍ତମାନ ମୁଁ ଭାତ ବସେଇଛି ଆଉ ବାପୁନୁ ପଠେଇଛି ଚିକେନ୍ ଆଣିବା ପାଇଁ, ତ ଚିକେନ୍ ନେଇକି ଆସୁଛି ଆଉ ଟିକେ ଖାଇଦେବା ଗରମ ଗରମ ରୋଷେଇ କରିକି। ତାପରେ ଆଜି କୁତୁଲ ମୁଁ ଶୋଇମି। କାଲି ଦିନ ସାରାରେ ଏମିତି ଶୋଇଛି ନା, ଝିଅ ବି ସ୍କୁଲରୁ ଆସିପାରିନି, ମାନେ ଝିଅ ସ୍କୁଲରେ ରହିଛି ଆଉ ଝିଅର ପରୀକ୍ଷା ଚାଲିଛି ନା, ତାର ଜଲ୍ଦି ଛୁଟି ହେଇଯିବାର ଥିଲା। ତା ବାପା କହିଛନ୍ତି, ମୁଁ ଭାବୁଛନ୍ତି ମୁଁ ନେଇକି ଆସିମି, ସିଏ ମୁଁ ଭାବୁଛି ସିଏ ନେଇକି ଆସିବେ। ତାପରେ ଭିତରେ ମୁଁ ମୋର ଶୋଇପଡ଼ିଛି, ତ କେହି ବି ଆଣିନାହାନ୍ତି ଛୁଆକୁ, ଛୁଆ ସାରା ସ୍କୁଲରେ ରହିଛି। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଟିକେ ରୋଷେଇ କାମ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ରୋଷେଇ ସରିଗଲା ଆଉ ଖାଇବା ପାଇଁ ବାପାଙ୍କୁ ଡାକିଦେଇ ଆସେ। ଆଉ ଚାଲନ୍ତୁ ଯିବା ବାପାଙ୍କୁ। କ'ଣ କାଟି ପକଉଛ ଏଇଟା? କ'ଣ ଆଉ କିଛି ପାଇଲନି? କ'ଣ କୁରାଢ଼ୀର ପିଜୁଳି ହାଣିବ? ବା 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 ବା, ଇସ୍ ଇସ୍ ଇସ୍, ଗୋଟେ ଫାଳେ ଦିଅ। କୋଉଠୁ ଆଣିଲ ଏଇଟା? ଏଇଟା ଆମେ ତ ପିଜୁଳି ଗଛ ଲଗା ହେଇନି, ପିଜୁଳି କୋଉଠୁ ଫଳିଲା ବାଡ଼ିରେ?
ମୋର ଗଛ ନ ଲଗେଇଲେ ବି ଫଳ ଆସିବ।
ହଁ, ଆରେ ଆରେ, ପିଜୁଳି ଗଛ ନାହିଁ। ପିଜୁଳି କୋଉଠୁ ଟାଣି ଆଣିଲ? ଚାଲ ଖାଇବା। ଏଟା ବନ୍ୟା କରିଦେଲାଣି ଭେଦେଇକି ସବୁ। ଆଉ କ'ଣ ଗଛଟା କାହିଁ ଲାଲ ପଡ଼ିଯାଉଛି କେଜାଣି? ଏଇ ଯୋଉ ଗଛ ଗୁଡ଼ା ପତ୍ର ଗୁଡ଼ା ଲାଲ ପଡ଼ିଯାଉନି? ହୁଁ, ତାର କିଛି ମେଡ଼ିସିନ ଥିବ ତ?
ଆଉ ଟିକେ ଯାଉ, ହରମୋନ ଗୋଟେ ଆଣି ମାରିଦେବ।
ହଁ, ମୁଁ ସେଇଆ କହୁଛି।
ଏଇ ଯୋଉ ପାଣି ଗୋଳା ହେଲା, ସାର ଦିଆ ହେଲା, ୟା ଗୋଟେ ଇଏ କରିଦେଇକି
ଆଉ 5-6 ଦିନ ଯାଉ। ଆମ ମୋ ଶାଶୁ ପାଇଁ ତ ଶାଗ ନେବି, ଦବ ନା? 20 ଟଙ୍କାର, 20 ଟଙ୍କାର ଶାଗ ଦବ ନା?
ତୋ ଶାଶୁ ପାଇଁ ନେ, ଶ୍ୱଶୁର ପାଇଁ ନେ, ନଣନ୍ଦ ପାଇଁ ନେ, ଫ୍ରି।
ଫ୍ରି ନା? ମୋ ନଣନ୍ଦ ଆଉ ଶ୍ୱଶୁର ତ, ନଣନ୍ଦ ଅଛନ୍ତି।
ଟିକେ ପଇସା ରଖିତେ ମୋ ବ୍ୟାଗ ନାହିଁ।
ତ ମୋ ଶାଶୁ ହେଲେ ତୁମ ସମୁଦୁଣୀ ନୁହେଁ କି? ତୁମ ସମୁଦୁଣୀଙ୍କ ପାଇଁ।
ସମୁଦୁଣୀ ବଞ୍ଚି ଦିନ କହିବ।
ହୁଁ, ମୁଁ କହିମି, ମୁଁ କାଲି ନେଇକି ଯିମି ଶାଗ, କହିମି ତୁମ ସମୁଦି ଦେଇଛନ୍ତି ନିଅ।
ହଁ, ବାସ୍।
ବାସ୍।
ସମୁଦ୍ର ତମ ଶାଗ ରଖିଦେଲା, ଦେଇ ଯାଉଛି ଯଦି ମା।
ବାସ୍।
ଆଉ ତାହେଲେ ତୁ ହଉଛି ହଁ।
ଆଉ କିଛି ଦିନ ମୋ ବାଳ ଶାଗ ଦେଇଛି।
ବାଳ ଶାଗ ତୁମ ସମୁଦୁଣୀ ବୟସ ହେଇଗଲେଣି, ଟିକେ ଚୁବେଇ ପାରିବେ।
ଶାଗ ନେବୁ।
କୋଉ ଶାଗ? ହଉ, ସେ ଫ୍ରେଶ୍ ଶାଗଟା।
ନା ନା, ସେଟାରୁ କିଛି ମା, ଏଟାରୁ କିଛି ଏମିତି ବଢିଆ ଲାଗିବ ଯୋଉ ମଇଁଷି ଶାଗ।
ଖାଇବା ପାଇଁ ପା ଡାକିତେ ଆସିଛି, ଆଉ କ'ଣ କି?
ମୁଁ କମ କାମ କଲି ନା।
ଆଉ ଏ ବଞ୍ଜର ମରୁଭୂମିଟାକୁ ସବୁଜ ସବୁଜିମା କରିଦେଲଣି, ଆଉ କ'ଣ? ବହୁତ ବହୁତ ଏ ଗୋଟେ ଗୋଟେ ଫଳ ହେଲେ ବି ମନ ଶାନ୍ତି।
ହଁ, ଫଳ ନ ହଉ, ଏରକମ ଖାଲି ଶାଗୁଆ ହଉ।
ବାସ୍ ବାସ୍, ରାଜି ନୁହନ୍ତି, କିନ୍ତୁ ବୋଇତାଳୁ ଫୁଲ ଖାଇବା ପାଇଁ ମାନେ ସବୁ ଛତୁ ଫତୁ ମାଂସ ମାଂସ ଛାଡ଼ିକି କହିବେ ବୋଇତାଳୁ ଫୁଲର ଆମେ ବରା ଖାଇବୁ। ତ ମେନ୍ ବୋଇତାଳୁ ଗଛ ଲଗେଇବାର ମାନେଟା ହେଉଛି ସେଇଆ। ତ ଚାଲନ୍ତୁ, ଏବେ ଡେରି ହେଲାଣି, ଖାଇବାକୁ ଦେଇଦିଏ, ମୁଁ ବି ଖାଏ, ଭୋକ ଲାଗିଲା ରେ। କ'ଣ ହେଇଛି ଦେଖନ୍ତୁ, ଦେଖନ୍ତୁ କେମିତି ତ୍ରିଶୂଳ ଏଟା କ'ଣ କାଟିଛୁ ମା ତୋ ମୁଣ୍ଡର ଗୋଟେ। ଖାଲି 2 ମିନିଟ୍ର ଥରେ ସେ ସ୍କୁଲ ଡ୍ରେସ୍ ପିନ୍ଧେଇ ବାହାରି ଆସେ, କଣ ମୁଁ ଯିମି ସ୍କୁଲ। ହଁ ନା ଭୈୟା? କ'ଣ ହେଇଛୁ ଲୋ ବାବୁ ତୁ? ବେଗ ନାହିଁ? ତୁ ତ ଅ ଆସିକିନୁ, ବେଗ ନେଇ କ'ଣ କରିବୁ? ଲେଖିବୁ? ହଁ, ତୁ ଅ ଆସିକିନୁ ବା। ଚଣ୍ଡାଶୋକ ପୁଣି ଦେଖାଉଛୁ। ଦିଦି ଜାମା ପିନ୍ଧି ଦେଇଛୁ, ତା ଜାମା ଉପରେ ଜଟ ବାନ୍ଧିଥିଲା, ଜଟକୁ ଖୋଲି ଦେଇଛି, ମୁଣ୍ଡରେ ତ୍ରିଶୂଳ କାଟି ଦେଇଛି। କ'ଣ କରୁଛୁ ଲୋ ତୁ? ତୁ କ'ଣ ଶିବ ହେଇଯାଇଛୁ କି? ଆ ଭାତ ଖାଇଦେବା, ମୁଁ ଗାଧୋଇ ଦେମି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା, ମାନେ ରାତି ହେଇଗଲାଣି, ସନ୍ଧ୍ୟା ସମୟ। ବର୍ତ୍ତମାନ ମୁଁ ରାତିର ଖାଇବା ତିଆରି କରୁଛି। ତ ରୁଟି ବର୍ତ୍ତମାନ ମୁଁ କରିସାରିଲିଣି। ବର୍ତ୍ତମାନ ଗୋଟେ ନୂଆ ଆଇଟମ୍ କରିବି ଆଜି, ଦେଖାଉଛି ଆପଣ। ଦେଖନ୍ତୁ, ମୁଁ ବୁଟ ଡାଲିକି ଦରଦର ସିଝା କରିକି ରଖିଛି। କରେଇରେ ବର୍ତ୍ତମାନ ମୁଁ ତେଲ ଦେଇଦେଇଛି। ବର୍ତ୍ତମାନ ମୁଁ ବୁଟ ଡାଲି ଆଉ ଅଣ୍ଡା ପକେଇକି ତଡ଼କା କରିବି। ତ ବର୍ତ୍ତମାନ ମୁଁ ଦେଖାଉଛି, ଅଣ୍ଡା ଗୁଡ଼ାକ ସବୁ ପକେଇ ଦେଉଛି। ଅଣ୍ଡାକୁ ବର୍ତ୍ତମାନ ମୁଁ ସବୁ ଭାଜି ନେବି। ତ ଅଣ୍ଡାକୁ ବର୍ତ୍ତମାନ ସବୁ ମୁଁ ଏକୁ ଭାଜି ନେବି। ଭାଜିକି ତାପରେ ଡାଲି ସହିତ ପକେଇକି ବଘାରିବି। ବର୍ତ୍ତମାନ ଅଣ୍ଡା ଗୁଡ଼ା ସବୁ ଭାଜିଦିଏ।
ତ ଏଇଠି ତିଆରି ହେଇଯାଇଛି ମୋର ଅଣ୍ଡା ଆଉ ବୁଟ ଡାଲିର ତରକାରୀ। ଏଇଟାକୁ ଆକ୍ଚୁଆଲି କ'ଣ ତଡ଼କା କହନ୍ତି ମୁଁ ଜାଣିନି, ମୁଁ କହିଦେବି ପୁଣି ଭୁଲ ଭାଲ ହେଇଯିବ, ତ ତେଣୁ ଆପଣମାନଙ୍କୁ ଖରାପ ଲାଗିପାରେ। ତ ଏଇଟା ହେଉଛି ବୁଟ ଡାଲି ଆଉ ଅଣ୍ଡାର ତରକାରୀ। ଏଇଟା ହେଉଛି ରୁଟି ସହିତ ଖିଆ ହେବ। ବଢ଼ିଆ ପୁରା ଏଇଟା ହେଇଗଲା। ମୁଁ ଖାଲି ଟିକେ ଗରମ ମସଲା ପକେଇଦେବି, ତାପରେ ପୁରା ରେଡ଼ି। ଅଧ କିଲୋ ଲୁଣ ପକେଇ ସାରିଛ ନା? ଅଧ କିଲୋ ଲୁଣ ପକେଇ ସାରିଛ ନା? ଆଁ?
ଲୋକ ସେ ଲୁଣ ଲୋକ ଖାଇବ।
କଣ ଲୁଡୁ ଖେଳ ହବ?
ଏଇପଟେ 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 ବସିଯା, ଏଟା ଆଇଁଷ। ଚିକେନଟା ଦଉନୁ ରାନାନୀକି।
ବହୁତ ଚିନ୍ତା ନା ତୋର ରାନାନୀ ପାଇଁ?
ଚିକେନଟା ରାନାନୀ ଖାଇବ ନା ତୁ ଖାଇବୁ?
ଚିକେନଟା ଗୁଡୁ ପଚାରିଲା, କହିଲା, ମା, ଚିକେନଟା କାହା ପାଇଁ ରଖିଛୁ? ମୁଁ କହିଲି ମୋ ବାଇଆ ଛବୁ ପିଇଦେଲା। ଆଉ ରୁଟି ଟିକେ ଅଛି, ଖାଇଦେ। ରୁଟି ଟିକେ ଅଛି, ଖାଇଦେ।
ଏକାଥରେ ବସି।
ଟକ୍ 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 talk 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 ଖାଇଦେବ ସୁନା ଝିଅ। ସବୁ ଖାଇଦେଲା ବେ, ସବୁ ଖାଇଦେଲୁ ନା ତୁ ସୁନା ଝିଅ ନା? ଏବେ ପାଣି ପିଇଦେବ ନା? ମୋ ଝିଅ ମତେ ଖୋଇଦେଲା ବେ, ଖୋଇଦେଲା ବେ।
ବାସୁଳି ବାସୁଳି।
ସେ ଆଜି ଦେଖିଥାନ୍ତୁ କେମିତି ତ୍ରିଶୂଳ ମିଶୂଳ ମୁଣ୍ଡରେ କାଟିକି ହେଇଥିଲା।
ମୋ ବାସୁଳି।
କଳା କାଟିକି ଯୋଉ ମୁଣ୍ଡର।
ରୁଟି ଦେଲ।
ରାନୁ, ବା ହାତରେ ନେଇ ରୁଟି। ହଁ, ଟିକେ ଅଛି, ତୁ ପିଇଦେ। ହେ ପାଣି ନିଏ, ବାଲ୍ଟିରୁ ପିଏ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଜିର କିଛି ସେମିତି ଭଲ କଣ୍ଟେଣ୍ଟ ତ ନାହିଁ, ଆଉ ଘରୋଇ କଣ୍ଟେଣ୍ଟ ସବୁ ଆପଣମାନେ ବୋର୍ ହେଇଯାଉଥିବେ। ତଥାପି ପ୍ଲିଜ୍ ଟିକେ ଆପଣମାନଙ୍କ ଆଶୀର୍ବାଦ ବନେଇ ରଖନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ରହୁଛି, ବାଏ ବାଏ।